Hello everyone, very good morning. ତାହେଲେ ଆଜି ଆମେ କମ୍ପ୍ୟୁଟର ଲିଟରାସିର ସେକେଣ୍ଡ କ୍ଲାସ୍ କରିବା। ତ ଫାର୍ଷ୍ଟ କ୍ଲାସ୍ରେ ଆମେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ହାର୍ଡ଼ୱେର୍ ଉପରେ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ବେସିକ୍ କମ୍ପ୍ୟୁଟର ଲିଟରାସି ସ୍କିଲ୍ ଉପରେ ପଢ଼ିବା, ଯେଉଁଟାକି ICT use ପାଇଁ ବହୁତ ଦରକାର। ତ କ୍ଲାସରୁମ୍ରେ ଏବେ ଆମର ICTର ୟୁଜ୍ ହେଉଛି ବା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଥ୍ରୁରେ ଆମର ପଢ଼ା ହେଉଛି କିମ୍ବା ଆମର ଆସେସମେଣ୍ଟ କରାଯାଉଛି। ତ ସେଥିପାଇଁ ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଦରକାର, ତ ତା ଉପରେ ଆଜିର କ୍ଲାସ୍ଟା। ତ ତାହେଲେ ଫାର୍ଷ୍ଟ କ'ଣ ଅଛି ନା, what are basic computer literacy skill? ତାହେଲେ ବେସିକ୍ ଦେଖ, ଏଠି ୱାର୍ଡ଼ଟା ଯେଉଁ ଅଛି ବେସିକ୍ ଅଛି, ତାହେଲେ କ'ଣ କ'ଣ ବେସିକ୍ ସ୍କିଲ୍ ଦରକାର କମ୍ପ୍ୟୁଟର ଲିଟରାସି ପାଇଁ? ତାହେଲେ ଦେଖ, ବେସିକ୍ ସ୍କିଲ୍ ଭିତରେ ଆସିବ typing, knowing how to turn on a computer and connecting to internet. First ଆମେ କମ୍ପ୍ୟୁଟରକୁ ୟୁଜ୍ କରିବା ମାନେ ଜାଣିବା ଯେ କମ୍ପ୍ୟୁଟରକୁ କିପରି ଅନ୍ କରାଯାଏ, ତାପରେ ଜାଣିବା କିପରି ଟାଇପ୍ କରାଯାଉଛି। ଟାଇପ୍ ପାଇଁ ଆମର କମ୍ପ୍ୟୁଟରରେ କିବୋର୍ଡ଼ ରହିଛି, ତ ମାଉସ୍ ସାହାଯ୍ୟରେ ଆମେ ଆଉ କିଛିଟା ଅପରେସନ୍ ମଧ୍ୟ କରିଥାନ୍ତି, ସେଟା ଆମେ ଜାଣିବାକୁ ପଡ଼ିବ। ତା ସହିତ କିପରି ଇଣ୍ଟରନେଟ୍ କନେକ୍ସନ୍ ସେସବୁ ଜାଣିବା। ତାପରେ ଦେଖ, educating yourself on the skills can prepare you to hand on computer. ତାହେଲେ ଆମେ କମ୍ପ୍ୟୁଟରକୁ ଯଦି ଆମେ ଏଇସବୁ ସ୍କିଲ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିବା, ତାହେଲେ ଆମର କ'ଣ ହେବ ନା କମ୍ପ୍ୟୁଟର ଆମର ଧୀରେ ଧୀରେ ଆମର ଏକ୍ସପର୍ଟାଇଜ୍ ବଢ଼ିବ, ବୁଝିହେଲା? ଓକେ, ନେକ୍ସଟ ତାପରେ ଦେଖିବା, ଏଠି ପୁରା କ୍ୱେଶ୍ଚନ୍ ଫର୍ମାଟ୍ରେ ଅଛି, ତ ସମସ୍ତଙ୍କୁ ପଢ଼ିବା ପାଇଁ ଏବଂ ବୁଝିବା ପାଇଁ ସହଜ ହେବ। How to integrate technology in classroom. ତାହେଲେ କ୍ଲାସରୁମ୍ରେ ଆମେ ଟେକ୍ନୋଲୋଜିକୁ କିପରି ଇଣ୍ଟିଗ୍ରେଟ୍ କରିବା? ମନେ ପକା, ଟ୍ରାଡ଼ିସନାଲ୍ କ୍ଲାସରୁମ୍ରେ ଆମେ କିଛି ଟେକ୍ନୋଲୋଜି ୟୁଜ୍ କରୁନଥିଲେ। ଆମର ଟ୍ରାଡ଼ିସନାଲି କ'ଣ ୟୁଜ୍ ହେଉଥିଲା? ବ୍ଲାକ୍ ବୋର୍ଡ଼, ଚକ୍ ଆଉ ଆମର ଯେଉଁ ଟେକ୍ସଟ ବୁକ୍ କିମ୍ବା କିଛିଟା ରେଫରେନ୍ସ ବୁକ୍। ତ ତାପରେ ସହିତ ଆମେ କିଛିଟା TLM ମଧ୍ୟ ୟୁଜ୍ କରୁଥିଲେ, ନନ୍ ଡିଜିଟାଲ୍ TLM। କିନ୍ତୁ ଏବେ ଆମର କ'ଣ କରାଯାଉଛି? ଏବେ ଆମର ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ ହେଉଛି, ଯେଉଁଟାକି ବ୍ଲାକ୍ ବୋର୍ଡ଼ ଏବେ ସ୍ମାର୍ଟ ବୋର୍ଡ଼ରେ ରିପ୍ଲେସ୍ ହେଇଛି। ତ ସେଇ ଯେଉଁ ଡିଫରେନ୍ସ ଆମର ଟ୍ରାଡ଼ିସନାଲ୍ କ୍ଲାସରୁମ୍ ଆଉ ମଡ଼ର୍ଣ୍ଣ କ୍ଲାସରୁମ୍ ଭିତରେ କ'ଣ ରହୁଛି? ମଡ଼ର୍ଣ୍ଣ କ୍ଲାସରୁମ୍ରେ ଆମେ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରିଛନ୍ତି। ତାହେଲେ ଟେକ୍ନୋଲୋଜିକୁ କିପରି ଇଣ୍ଟିଗ୍ରେଟ୍ କରାଯାଏ? ଦେଖ, ଏଠି PowerPoints and games, internet homework assignments, online grading system, classroom tablets. ତାପରେ ଦେଖ, list of keeping student engaged, help student with different learning style, prepare student with life skill. ତାହେଲେ ଏଇସବୁ ୱେରେ ଆମେ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରିପାରିବା କ୍ଲାସରୁମ୍ରେ। ତାପରେ what is computer literacy, sorry, why is computer literacy is important in ICT? ତାହେଲେ କମ୍ପ୍ୟୁଟର ଲିଟରାସି ICTରେ କାହିଁକି ଇମ୍ପୋର୍ଟାଣ୍ଟ? ତାହେଲେ ଯେତେବେଳେ ଆମେ ICTକୁ ଆମେ ଏଜୁକେସନରେ ୟୁଜ୍ କରୁଛନ୍ତି ବା ଆମେ ଆମର କ୍ଲାସରୁମ୍କୁ ଇଣ୍ଟିଗ୍ରେଟ୍ କରୁଛନ୍ତି, ତ ସେଥିପାଇଁ ICTର ୟୁଜ୍ ପାଇଁ ଆମକୁ କମ୍ପ୍ୟୁଟର ଲିଟରାସି ବା କମ୍ପ୍ୟୁଟରର ଯେଉଁ ବେସିକ୍ ସ୍କିଲ୍ ରହିଛି ସେଇଟା ଜାଣିବା ପାଇଁ ଦରକାର। ଦେଖ, ଯେମିତି କହିଲା କି ଆମର ଯେଉଁ ଫ୍ୟୁଚରରେ ଯେଉଁ ଅଫିସ୍ ୱାର୍କ ହଉ, ଯେଉଁ ବି ସେକ୍ଟର ରହିଲା, ଯେମିତି ପୋଷ୍ଟାଲ ହଉ, ବ୍ୟାଙ୍କିଙ୍ଗ ସେକ୍ଟର ହଉ କିମ୍ବା କିଛି କର୍ପୋରେଟ୍ ସେକ୍ଟର ହଉ, ସବୁକିଛି ମୋଷ୍ଟଲି ଏବେ ମାନେ ଆମର ICT based, ଠିକ୍ ଅଛି। ତ ସେସବୁରେ ଯେତେବେଳେ ଫ୍ୟୁଚର ପାଇଁ ଆମେ ଜଣକୁ ପ୍ରିପେୟାର କରିବା, ତ ଆମକୁ କିଛିଟା ବେସିକ୍ ସ୍କିଲ୍ ପ୍ରଥମରୁ ହିଁ ଇଣ୍ଟିଗ୍ରେଟ୍ କରିବା ପାଇଁ ପଡ଼ିବ। Computer skills will vary according to the type of work you do, but some examples ଦେଖ କ'ଣ ଦେଇଛି କମ୍ପ୍ୟୁଟର ସ୍କିଲ୍ର: ଟାଇପିଂ, ଇମେଲ୍ କମ୍ୟୁନିକେସନ୍। ତ ଏସବୁ ଟର୍ମ ସହିତ ତୁମମାନେ ଅଲରେଡ଼ି ଆକ୍ୱେଣ୍ଟେଡ଼ ଥିବ। ଦେଖ କ'ଣ ଦେଲା, ମିନିଟ୍। ତାହେଲେ ଦେଖ, ଟାଇପିଂ ରହିଲା, ଇମେଲ୍ କମ୍ୟୁନିକେସନ୍ ରହିଲା, କ୍ରିଏଟିଂ ଆଣ୍ଡ ମ୍ୟାନେଜିଂ ସ୍ପ୍ରେଡସିଟ୍, ତାପରେ ଆସୁଛି using database, working with word processing documents, online research, image editing, programming. ତାହେଲେ ଏଇ ସବୁଥିରେ କ'ଣ ହେଉଛି? ଏଇଟା ହେଉଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଦରକାର। ଏଇ ସବୁ ସ୍କିଲ୍ର ସବୁଠାରୁ ଫଣ୍ଡାମେଣ୍ଟାଲ ସ୍କିଲ୍ ହେଉଛି ଟାଇପିଂ। ଆମେ ଟାଇପିଂ ଜାଣିଲା ପରେ ହିଁ ଆମେ ୱାର୍ଡ଼ରେ, ପାୱାର ପଏଣ୍ଟ ଏସବୁ ଜିନିଷ କରିପାରିବା। ତାପରେ ଏକ୍ସେଲ୍ ଶିଖିପାରିବା। ତାପରେ ଯେମିତି ଆମର ଥେସିସ୍ ରାଇଟିଂ ହଉ, ପ୍ରୋଗ୍ରାମିଂ, ଏଇଟା ସବୁ ଧୀରେ ଧୀରେ ଆଡ଼ଭାନ୍ସ ଲେଭେଲକୁ ଯାଇଛି। ତ ବେସିକ୍ ସ୍କିଲ୍ ଭିତରେ ଆମକୁ ପ୍ରଥମେ ଟାଇପିଂ, କିପରି ଗୋଟେ କମ୍ପ୍ୟୁଟରକୁ ଅନ୍ କରାଯାଏ, ଇଣ୍ଟରନେଟ୍ କନେକ୍ସନ୍, ସେସବୁ ଜାଣିବା ପାଇଁ ପଡ଼ିବ। ତାପରେ ଆସୁଛି how is ICT used in teacher education? Teacher ଏଜୁକେସନରେ ICT କିପରି ୟୁଜ୍ ହୁଏ? ଦେଖ, କେଉଁଠି ୟୁଜ୍ ହୁଏ ନା ICT for routine task, record keeping, lesson plan development, information presentation, basic information searches on the internet.
ଆମର କିଛି ବି ଡାଉଟ୍ ହେଲେ ଆମେ ଏବେ କ'ଣ କରୁଛନ୍ତି? ଆମେ ଗୁଗଲରେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରୁଛନ୍ତି, ଯେଉଁଟାକି ଗୋଟେ ବେସିକ୍ କମ୍ପ୍ୟୁଟର ସ୍କିଲ୍ର ଭିତରେ ଆସୁଛି। ତାହେଲେ ସେଇଭଳିଆ ଆମେ ଆମ ରେକର୍ଡ଼କୁ ସବୁ ରଖିବା ପାଇଁ, ଯେମିତି ଆମେ ଯଦି ଏବେ ଖାତାରେ ଲେଖିକି ରଖିବା, ହୁଏତ ସେ କିଛି ଦିନ ପରେ କେଉଁଠି ହଜିଯାଇପାରେ କିନ୍ତୁ କିମ୍ବା ଖରାପ ହେଇଯାଇପାରେ। କିନ୍ତୁ ଯଦି ଆମେ କମ୍ପ୍ୟୁଟରରେ କିମ୍ବା ଆମର ଡେସ୍କଟପ୍ରେ ଗୋଟେ ଫର୍ମାଟ୍ କରିକି ଆମେ ରଖୁ, ଗୋଟେ ଫୋଲ୍ଡର କରିକି ରଖୁଛନ୍ତି, ସେ ଫୋଲ୍ଡରଟା ଆମର ସେଫଲି ରହିବ। ଟାଇମ୍ ସହିତ ବି ସେ ଫୋଲ୍ଡରଟା ଆମର ଖରାପ ହେବନି। ତାପରେ ଦେଖ, ଲେସନ୍ ପ୍ଲାନ୍ ଡେଭଲପମେଣ୍ଟ ବି ଆମେ କରିପାରିବା। Teachers most knowledgeable in ICT use utilize computer assisted instruction less than other teachers who use ICT will utilize ICT more overall. ତାହେଲେ ICT ର ୟୁଜ୍ ଆମର ଟିଚର ଏଜୁକେସନ୍ ହଉ କିମ୍ବା ଆମର ଏଜୁକେସନାଲ ସେଟଅପ୍ରେ ବହୁତ ଭାବରେ ହେଉଛି। Advantages of ICT in education. It improves concentration and comprehension. It promotes student flexibility and autonomy. It encourages critical thinking. It facilitates communication between teacher and students. Increased classroom productivity and collaborative work. It stimulates motivation. ତାହେଲେ ଏଇଟା ହେଉଛି ICT ର ଆଡ଼ଭାଣ୍ଟେଜ୍। ଆମେ ଯେଉଁ ICT କୁ ୟୁଜ୍ କରୁଛନ୍ତି ଏଜୁକେସନରେ, କ'ଣ ଆମକୁ ଆଡ଼ଭାଣ୍ଟେଜ୍ ମିଳୁଛି? ଏଇଠି ଯେଉଁ ପଏଣ୍ଟ ରହିଲା, ଛଅଟା ପଏଣ୍ଟ, ଏଇଟା ହେଉଛି ICT ର ଆଡ଼ଭାଣ୍ଟେଜ୍। ୟାକୁ ଛାଡ଼ିକି ଆହୁରି ବହୁତ ପଏଣ୍ଟ ଅଛି। ଏଇଟା ଗୋଟେ ଆମର ଛଅଟା ପଏଣ୍ଟ କରିକି ଆମର ଦିଆଯାଇଛି। ତ ଏଇଟା ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି, ଛଅଟା ପଏଣ୍ଟ ନିଶ୍ଚିତ ସମସ୍ତେ ବୁଝିପାରିବ। ତାପରେ ନେକ୍ସଟ ଅଛି କ'ଣ? Why ICT literacy skill is important for teacher. କାହିଁକି ICT literacy skill teacher ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ? ଦେଖ କ'ଣ ଦେଇଛି ନା, teachers often worry about their knowledge level does not match those for their digital native student. ତାହେଲେ ଦେଖ, କେବେ କେବେ କ'ଣ ହୁଏ, ଟିଚର ମାନେ ଯଦି ଗୋଟେ ଜିନିଷ ବୁଝିବାକୁ ଷ୍ଟୁଡେଣ୍ଟ ମାନଙ୍କୁ ଚେଷ୍ଟା କରୁଥିବେ, ତ ସେମାନେ ତାଙ୍କର ଆଇଡ଼ିଆଟାକୁ ଭଲ ଭାବରେ ଏକ୍ସପ୍ରେସ୍ କରିପାରନ୍ତିନି, ବୁଝିପାରୁଛ? ସପୋଜ କିଛିଟା ଗୋଟେ ଆମର ଗୋଟେ ପିକ୍ଚୋରିଆଲ ରିପ୍ରେଜେଣ୍ଟେସନ୍ ଦରକାର ପଡ଼ୁଥିବ, ସେଟାକୁ ସେମାନେ କହିଲେ ବି ଦେଖେଇ ପାରିବେନି, କିମ୍ବା ବ୍ଲାକବୋର୍ଡ଼ରେ ଯଦି ଗୋଟେ ଇମେଜଟେ ଦେଖେଇବେ, ହୁଏତ ଟିଚର ମାନେ, ହୁଏତ ଷ୍ଟୁଡେଣ୍ଟମାନଙ୍କୁ ସେଇଟା ସେତିକି ଲାଇଭଲି ଲାଗିବନି। କିନ୍ତୁ ଯଦି ICTର ୟୁଜ୍ରେ ଆମେ ସେଟାକୁ ସ୍ମାର୍ଟ ବୋର୍ଡ଼ରେ ଦେଖେଇବା କିମ୍ବା ଆମେ ଯଦି ତାକୁ ଗୋଟେ ଭଲ ଭିଡ଼ିଓ ମାଧ୍ୟମରେ ଦେଖେଇବା, ତାହେଲେ ଷ୍ଟୁଡେଣ୍ଟ ମାନେ ଭଲ ଭାବରେ ବୁଝିପାରିବେ ଆଉ ଟିଚରଙ୍କର ଯେଉଁ କହିବାର ଆଇଡ଼ିଆଟା ଥିବ, ଯେଉଁଟା ସେ ଏକ୍ସପ୍ରେସ୍ କରିବାକୁ ଚାହୁଁଥିବେ, ସେଟାକୁ ସେ ଭଲ ଭାବରେ ଏକ୍ସପ୍ରେସ୍ କରିପାରିବେ। ଆଉ କ'ଣ ହେଇପାରିବ? ଷ୍ଟୁଡେଣ୍ଟମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ଲିଅର ହେବ। ତାହେଲେ ଏଇଟା ରହିଲା ICTର ଆଉ ଗୋଟେ advantage. Why is computer literacy important for teacher? କାହିଁକି କମ୍ପ୍ୟୁଟର ଲିଟରାସି ଟିଚରମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ? ଦେଖ, ଏଇଟା କ'ଣ କରେ କମ୍ପ୍ୟୁଟର ଲିଟରାସି ବା ଡିଜିଟାଲ ଲିଟରାସି? ଏଇଟା ଆବିଲିଟି ଅଫ୍ କ୍ରିଟିକାଲ ଥିଙ୍କିଂ, ଆମର ଯେଉଁ କ୍ରିଟିକାଲ ଥିଙ୍କିଂର ଆବିଲିଟି ଥାଏ ତାକୁ ବଢ଼ାଏ। ଇଭାଲୁଏଟ୍ ଇନଫର୍ମେସନ୍ ଆଣ୍ଡ ଆର୍ଗୁମେଣ୍ଟ। ତାପରେ ଆସିଲା identify patterns and connection between two things and construct meaningful ideas. ତ ଏଇଠି ଯେଉଁଟା ଡାର୍କେନ୍ କରାଯାଇଛି, ଏଇଟା ହେଉଛି ଡିଜିଟାଲ ଲିଟରାସିର ଆଡ଼ଭାଣ୍ଟେଜ୍ ବା ଡିଜିଟାଲ ଲିଟରାସି ଟିଚରମାନଙ୍କ ଭିତରେ କ'ଣ କରେ। ତାପରେ ଦେଖ, ନେକ୍ସଟ କ'ଣ ଅଛି? How to improve your computer literacy. ଆମେ ଆମ ନିଜର କମ୍ପ୍ୟୁଟର ଲିଟରାସିକୁ କିପରି ଇମ୍ପ୍ରୁଭ୍ କରିବା? Figure out what you need to learn. ଆମେ ପ୍ରଥମେ ଜାଣିବା ଆମେ କ'ଣ ଜାଣିଛନ୍ତି, କ'ଣ ଜାଣିନାହାନ୍ତି। ଯେଉଁଟା ଜାଣିନାହାନ୍ତି, ଆମେ ତାକୁ ଗୋଟେ ଇଜି ୱେରୁ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଆମେ କମ୍ପ୍ୟୁଟରର ଯେଉଁ ବେସିକ୍ ସ୍କିଲ୍ସ ରହିଛି କିଛିଟା ଜାଣିବା, ତାପରେ ଆମେ ତାକୁ ପ୍ରାକ୍ଟିସ୍ କରିବା ବା ୟୁଜ୍ କରିବା। ତ ଯେତେ ଆମେ ପ୍ରାକ୍ଟିସ୍ କରିବା, ସେତେ ଆମର ଯେଉଁ ଆମର କମ୍ପ୍ୟୁଟର ସ୍କିଲ୍ ବଢ଼ିବ। ତାପରେ ଦେଖ, we'll hear some are the top 8 computer skills for every teacher to master that can be regarded as being mandatory. ତାହେଲେ କ'ଣ କ'ଣ ବେସିକ୍ ସ୍କିଲ୍ସ ଯେଉଁଟାକି ଟିଚରମାନଙ୍କ ପାଇଁ ଦରକାର ଆଉ ଯେଉଁଟାକି mandatory? Word processing skills, spreadsheet skills, database management skill, electronic presentation skill, ଯେଉଁଟାକି ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବି କହିପାରିବା, internet navigation skill, email management skill, networking skill, touch typing. ତାହେଲେ ଏଇ ଯେଉଁ ସ୍କିଲ୍ସ ସବୁ ରହିଲା, ଏଇ ସ୍କିଲ୍ ଗୁଡ଼ିକ ଟିଚରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି basic skill. What are the three types of computer literacy? ତିନି ପ୍ରକାର କମ୍ପ୍ୟୁଟର ଲିଟରାସି କ'ଣ କ'ଣ? ଗୋଟେ ହେଲା information literacy, digital literacy, procedural literacy. ତାହେଲେ ପ୍ରଥମେ ଆମେ ଇନଫର୍ମେସନ୍ ଉପରେ ଭଲସେ କ୍ଲିଅର ହେବା, ତାପରେ ଡିଜିଟାଲ ଲିଟରାସି ଯେମିତି ଜାଣିଲେ ଡିଜିଟାଲ ବା କମ୍ପ୍ୟୁଟର ୟୁଜ୍, ତାପରେ ପ୍ରୋସିଜର ଉପରେ ଆମେ ଥର ହେବା। ତାପରେ ଦେଖ, what is ICT skills for student? Student ମାନଙ୍କ ପାଇଁ କ'ଣ? ICT skills are abilities that they help you understand and operate a wide range of technology software.
ତାହେଲେ ଷ୍ଟୁଡେଣ୍ଟ ମାନେ ଯଦି ଆଇସିଟିରେ ଆମର ଷ୍ଟ୍ରଙ୍ଗ ହେବେ ବା ଆଇସିଟି ସ୍କିଲ୍ରେ ଷ୍ଟ୍ରଙ୍ଗ ହେବେ, ସେମାନଙ୍କୁ ସେଇଟା କ'ଣ କରିବ? ଟେକ୍ନୋଲୋଜି ଆଉ ସଫ୍ଟୱେୟାରକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏବଲ୍ କରାଇବ। ତାପରେ ଦେଖ, what is an example of ICT in education? କ'ଣ example? Electronic text book, instructional software, email, chat, distance learning program, ଏଗୁଡ଼ା ହେଉଛି ଆଇସିଟିର ଗୋଟେ ଗୋଟେ ଏକ୍ଜାମ୍ପଲ୍। ସିମ୍ପଲ୍ ଅଛି, ବୁଝି ହେଉଥିବ। ଇଲେକ୍ଟ୍ରୋନିକ୍ ଟେକ୍ସଟ ବୁକ୍ ମାନେ ଦେଖ, ଆମେ ଏବେ ସବୁ ଜିନିଷ PDF ଫର୍ମାଟ୍ରେ ଫୋନ୍ରେ ପଢ଼ି ପାରୁଛନ୍ତି, ଦେଖିପାରୁଛନ୍ତି। PDF ହଉ, PPT ହଉ, ତ ୱାର୍ଡ଼ ହଉ, ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ, ତ ଏଇଟା ହେଉଛି electronic text book. Instructional software ରହିଛି ବହୁତ ଗୁଡ଼ାଏ। ତାପରେ email, chat, distance learning program, ଅନଲାଇନ୍ରେ ଘରେ ବସି ଆମେ ପଢ଼ା କରିପାରୁଛନ୍ତି। ତାପରେ ଦେଖ କ'ଣ ଅଛି, what are the four types of ICT? ଚାରି ପ୍ରକାର କ'ଣ? ଟେଲିଫୋନ୍, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍। ହେଲା, ଚାରି ପ୍ରକାର ରହିଲା: telephone, radio, television and internet. ତାପରେ ଦେଖ, what is ICT in education? Information and communication technology can impact student learning when teachers are digitally literate and understand how to integrate it into curriculum. ଯେତେବେଳେ ଆମର ଟିଚର ମାନେ ଡିଜିଟାଲି ଲିଟରେଟ୍ ହେବେ ଆଉ ବୁଝିପାରିବେ କିପରି ଆଇସିଟିକୁ କ୍ଲାସରୁମ୍ରେ ଇଣ୍ଟିଗ୍ରେଟ୍ କରାଯିବ, ସେତେବେଳେ ଆମର ଆଇସିଟିକୁ ଯେତେବେଳେ ଆମେ ଏଜୁକେସନରେ ୟୁଜ୍ କରିବା, ତାକୁ ଆମେ କହିବା ଆଇସିଟି ଇନ୍ ଏଜୁକେସନ୍। ତାହେଲେ ସ୍କୁଲ ଯେଉଁ ଆଇସିଟିକୁ ୟୁଜ୍ କରେ କ'ଣ ପାଇଁ ନା କମ୍ୟୁନିକେଟ୍ ପାଇଁ, କ୍ରିଏଟ୍ ପାଇଁ, ଡିସମିନେଟ୍ ପାଇଁ, ଷ୍ଟୋର୍ ପାଇଁ, ମ୍ୟାନେଜ୍ ଇନଫର୍ମେସନ୍। ବୁଝିହେଲା? ଏଇଟା ଆଇସିଟିର ୟୁଜ୍। କମ୍ପ୍ୟୁଟର ଯେଉଁ ଯେଉଁ ଫଙ୍କସନ୍, ସେଇଟା ଆଇସିଟିର use. Why is ICT important in everyday life? କ'ଣ କରେ? It facilitates efficient communication, enhances productivity, streamlines business operation, enables innovation and collaboration in various sectors. ଏଇଟା ଡାର୍କେନ୍ କରାଯାଇଛି, ପୁରା ନୋଟ୍ ଫର୍ମାଟ୍ରେ ଅଛି। ଏଇଟା ମଧ୍ୟ ଗ୍ରୁପରେ, ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯିବ। ତ ଯେଉଁମାନେ ଚାହୁଁଥିବ ୟାକୁ ଡାଉନଲୋଡ୍ କରିକି ମଧ୍ୟ ପଢ଼ିପାରିବ। ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି, କାହାକୁ ବି ଡିଫିକଲ୍ଟ ଲାଗିବନି। What are the emerging trends in technology? Artificial intelligence ସମସ୍ତେ ଜାଣିଥିବ, ଶୁଣିଥିବ ତା ଉପରେ। ତାପରେ ଦେଖ, ବ୍ଲକ୍ ଚେନ୍, କମ୍ପ୍ୟୁଟର ଭିଜନ, ତାପରେ ଆସିଲା customer data platforms, cyber security mesh, digital health, digital twin, edge computing. ତାପରେ ଦେଖ ନେକ୍ସଟ କ'ଣ ଅଛି, what is ICT in simple word? ICT କହିଲେ କ'ଣ? Is a diverse set of technological tools and resources used to transmit, store, create and share or exchange information. ଏଇଟା ହେଉଛି ICT simple wordରେ ବୁଝାଯାଇଛି। ତାପରେ ଦେଖ ନେକ୍ସଟ କ'ଣ ଅଛି, what are digital skill? Digital skill ହେଉଛି କ'ଣ? Range of abilities to use digital device. ଆମେ ଯେଉଁ ଡିଜିଟାଲ ଡିଭାଇସ୍ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିବା ପାଇଁ ଯେଉଁ ସ୍କିଲ୍ଟା ଦରକାର, ତାକୁ ଆମେ କହିଥାନ୍ତି ଡିଜିଟାଲ ସ୍କିଲ୍। ତାପରେ ଦେଖ କ'ଣ କହିଲା, ଡିଜିଟାଲ ସ୍କିଲ୍ ଭିତରେ ଏଇଟା ଆସୁଛି। ତ ତାପରେ ଦେଖ ନେକ୍ସଟ କ'ଣ ଅଛି, what are ICT tools? ICT ଟୁଲ୍ସରେ ଆମର mobile, printer, laptop, computer, tablet, ଏଇଟା ହେଉଛି ସବୁ ICT tools, ICT devices. What are 21st century ICT skills in ICT? Technical, information, communication, collaboration, critical thinking, creativity and problem solving skill. ଏଇଟା ହେଉଛି 21st ସେଞ୍ଚୁରୀର ICT skill. ତ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଏଇ ଚାପ୍ଟରଟି। ଏଇଠି ଆଉ ଯେଉଁ ପେଜ୍ ସବୁ ରହିଛି, ଯେଉଁଟା ଆମେ ପଢ଼ିଲେ ତା ଉପରେ, ଏହାର ନୋଟ୍ ପୁରାପୁରି ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ତେଣୁ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହଁ, ସେମାନେ ଏବେ ହିଁ ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରିନିଅ। ଆକ୍ଚୁଆଲି ଆଜି ଯେହେତୁ ଗଣେଶ ପୂଜାର ସବୁ ଭସାଣି ଅଛି, ପାଖରେ ଟିକେ ମାଇକ୍ ପାଇଁ ଡିଷ୍ଟର୍ବାନ୍ସ ହେଉଛି, ସେଥିପାଇଁ ଭିଡ଼ିଓଟି ଏଇଠି ଆମର ରଖିବାକୁ ପଡ଼ିବ। ଆଉ ନେକ୍ସଟ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା ଆଉ ଗୋଟେ ଅଲଗା କ୍ଲାସ୍ରେ। ତ ସେଥିପାଇଁ ଆମର ଯେଉଁ ବି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାର ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। Thank you.